ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 second year arts, science, କମର୍ସର compulsory subject MIL ଓଡ଼ିଆର annual higher secondary special exam 2021, 2021 board ପରୀକ୍ଷାର MIL question ଆମେ ଆଲୋଚନା କରିବା, ଯେଉଁଥିରେ କି 50ଟି MCQ ପ୍ରଶ୍ନ ଥିଲା। ସେଇ 50ଟି MCQ ପ୍ରଶ୍ନ ଉପରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, 1 ନମ୍ବର ପ୍ରଶ୍ନରେ ଆମର 2021 ବୋର୍ଡ଼ ପରୀକ୍ଷାରେ ଆସୁଥିଲା 25ଟି MCQ ଏବଂ 2 ନମ୍ବର ପ୍ରଶ୍ନରେ ମଧ୍ୟ 25ଟି MCQ ହେଲା। ପ୍ରଥମ ପ୍ରଶ୍ନ, ବାରିବାହାର ସ୍ନିଗ୍ଧ କଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ହେଲା, ଉତ୍ତର ହେବ ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। କାହାକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି? ହେଲା, ଉତ୍ତର ହେବ ନୀଳାଚଳକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଉତ୍ତର ହେବ ଧନୀ। ହେଲା, ଧନୀଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ଶ୍ରେଣୀବଦ୍ଧ ନାରୀମାନଙ୍କର ପ୍ରବାହଟିଏ କିପରି ଗତି କରୁଥିବା ବର୍ଣ୍ଣିତ ହୋଇଛି? ହେଲା, ଉତ୍ତର ହେବ ନିର୍ଝର ପରି। କିଏ ବାନର ବାନରୀଙ୍କର କ୍ରୀଡ଼ା ଦୋଳିକା ହୋଇଥିବାର ଉଲ୍ଲେଖ ଅଛି? ହେଲା, ଉତ୍ତର ହେବ କ'ଣ ନା ବଂଶବନ। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ହେଲା, ଉତ୍ତର ହେବ ନିଜେ ନିଜକୁ। ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି? ହେଲା, ଉତ୍ତର ହେବ ଛୁଆଁ ଅଛୁଆଁର ପୀଠସ୍ଥଳୀ ବୋଲି କୁହାଯାଇଛି। ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି ବର୍ଣ୍ଣନା କରାଯାଇଛି? ହେଲା, ଉତ୍ତର ହେବ ମେରୁଦଣ୍ଡ ବୋଲି ବର୍ଣ୍ଣନା କରାଯାଇଛି। ପୁରୋହିତ ନିଜ ଆଖି ଦୁଇଟିକୁ ମକଚି ଛେଳିର କ'ଣ ହଲାଇ ଦେଖିଲେ? ହେଲା, ଉତ୍ତର ହେବ ଲାଞ୍ଜକୁ ହଲାଇ ଦେଖିଲେ। କିଏ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲା? ଉତ୍ତର ହେବ ଅଗାଧୁ। ଅଗାଧୁ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲା। ଜିଲ୍ଲା ପରିଷଦର ସଭାରେ ଆଲୋଚନା ପାଇଁ ସବା ତଳକୁ କେଉଁ ବିଷୟ ଥିଲା? ହେଲା, ଉତ୍ତର ହେବ ଶିକ୍ଷା ବିଷୟଟା ସବା ତଳକୁ ଥିଲା। ହେଲା, ତାପରେ ପ୍ରଶ୍ନ, କେଉଁଠାରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି? ଉତ୍ତର ହେବ ଭାରତରେ ଆମର ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ହେଲା, ଉତ୍ତର ହେବ ନା ଶାସକଙ୍କ ଦ୍ୱାରା। ଭାରତବର୍ଷରେ ସବୁ କଥା ଶାସକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର କ'ଣ ନିର୍ଣ୍ଣୟ କରିବା କଷ୍ଟ? ଉତ୍ତର ହେବ ଗୁଣାତ୍ମକ ମୂଲ୍ୟ ନିର୍ଣ୍ଣୟ କରିବା କଷ୍ଟ। ପର ପ୍ରଶ୍ନ, କେଉଁମାନଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଉଥିବାର କଥା କୁହାଯାଇଛି? ଉତ୍ତର ହେବ ପୂର୍ବ ପୁରୁଷଙ୍କର। ତାପରେ ପ୍ରଶ୍ନ, ଅଧୋଗତିକୁ କାହା ସହିତ ତୁଳନା କରାଯାଇଛି? ଉତ୍ତର ହେବ ଜଳଧାରା। ଅଧୋଗତିକୁ ଜଳଧାରା ସହିତ ତୁଳନା କରାଯାଇଛି। ପ୍ରଜାଧନ ବୁହା ବୋଲି କାହାକୁ କୁହାଯାଇଛି? ଉତ୍ତର ହେବ ରାଜଧର୍ମକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି। ଲୋଭ ମଦ ତେଜି କେଉଁ ଗୁଣ ଭଜିବା ପାଇଁ କବି ବର୍ଣ୍ଣନା କରିଛନ୍ତି? ଉତ୍ତର ହେବ ସତ୍ୱଗୁଣ ଭଜିବା ପାଇଁ କବି ବର୍ଣ୍ଣନା କରିଛନ୍ତି। ଭଙ୍ଗା ମାଠିଆରୁ ଜଳ ସରିଯିବା ପରି କ'ଣ ସରିଯାଉଛି ବୋଲି ବର୍ଣ୍ଣିତ କରାଯାଇଛି? ହେଲା, ଉତ୍ତର ହେବ କ'ଣ ନା ଆୟୁ। ଅଶେଷ ରତନ ଧନ ଖୌମ ବସ୍ତ୍ରମାନ, ଏ ଉକ୍ତିରେ ଖୌମ ବସ୍ତ୍ରର ଅର୍ଥ କ'ଣ? ହେଲା, ଖୌମ ବସ୍ତ୍ରର ଅର୍ଥ ହେଉଛି ପାଟ ବସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ଯଜ୍ଞଶାଳାରେ ସିଦ୍ଧ କାମ ହେବେ ବୋଲି କୁହାଯାଇଛି? ଉତ୍ତର ହେବ ଅର୍ଥୀ ସମୁଦାୟ। ହେଲା, ପୁତ୍ରଦ୍ୱୟ ଜନନୀ ଜୀବନ କିପରି କନ୍ଦାଇ ଜାଣିଥିଲେ? ଉତ୍ତର ହେବ ରାମାୟଣ ଗାଇ। ନବ ପ୍ରଣୟିନୀଙ୍କ ପ୍ରଫୁଲ୍ଲ ବଦନ ଚାହିଁ ବିଦେହୀଙ୍କ କେଉଁ କଥାକୁ ସ୍ୱପ୍ନ ପ୍ରାୟ ମଣିବାକୁ କୁହାଯାଇଛି? ଉତ୍ତର ହେବ କ'ଣ ନା ପ୍ରଣୟ। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ଆସି ପହଞ୍ଚିଗଲେ? ଉତ୍ତର ହେବ ଲବ କୁଶ ହସି ହସି ଆସି ପହଞ୍ଚିଗଲେ। 1 ନମ୍ବର MCQର ଶେଷ ପ୍ରଶ୍ନ, ବାର୍ତ୍ତା କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଆସିଛି? ଉତ୍ତର ହେବ ପାଣ୍ଡୁଲିପିରୁ ଆସିଛି। ଦେଖ, 2021 ବୋର୍ଡ଼ ପରୀକ୍ଷାରେ ଆମର 2 ନମ୍ବରରେ ବି 25ଟି MCQ ପ୍ରଶ୍ନ ଆସୁଥିଲା। ଆମେ ଡିସ୍କସନ୍ କରିବା। 2 ନମ୍ବରର ପ୍ରଥମ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ କିଏ ବାର୍ତ୍ତା ଆଣିଛି ବୋଲି ବର୍ଣ୍ଣିତ? ଉତ୍ତର ହେବ ଦୂତ। ମନୁଷ୍ୟ ପୁତ୍ରକୁ କାହା ଭଳି ନିଷ୍ପେଷିତ ହେବାକୁ କବି ଆହ୍ୱାନ ଦେଇଛନ୍ତି? ଉତ୍ତର ହେବ କୀଟ ଭଳି ନିଷ୍ପେଷିତ ହେବାକୁ କବି ଆହ୍ୱାନ ଦେଇଛନ୍ତି। କାହାର ସାଧନା ଜୟ ଲାଭ କରୁ ବୋଲି କବିତାରେ ବର୍ଣ୍ଣିତ? ଉତ୍ତର ହେବ କୃଷର। କୃଷର ସାଧନା ଜୟଲାଭ କରୁ ବୋଲି କବିତାରେ ବର୍ଣ୍ଣିତ କରାଯାଇଛି। ବାବୁ ବଳରାମ ବଳ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ଥିଲେ? ହେଲା, ଉତ୍ତର ହେବ କ'ଣ ନା ଦଣ୍ଡିଦାର ଥିଲେ। କଲିକତାକୁ ଗାଳ୍ପିକ କେଉଁ ଖଣି ବୋଲି କହିଛନ୍ତି? ହେଲା, ଉତ୍ତର ହେବ କ'ଣ ନା ଠକ ଗଣ୍ଠି କଟା। ଠକ ଗଣ୍ଠି କଟା ଖଣି ବୋଲି କଲିକତାକୁ ଗାଳ୍ପିକ କହିଛନ୍ତି। ମହାପାତ୍ରେ ବଳବାବୁଙ୍କ ଲାଭରେ କେତେ ପଣି ଅଂଶ ଭାଗିଥିଲେ? ହେଲା, ଉତ୍ତର ହେବ 4 ପଣି। କେଉଁ ଦିନ କୁସଂସ୍କାର ବିମର୍ଦ୍ଦିନୀ ସଭାର ଆୟୋଜନ ହେଉଥିଲା? ହେଲା, ଉତ୍ତର ହେବ ମଙ୍ଗଳବାର। ତାପରେ ପ୍ରଶ୍ନ, ଝିଅକୁ ବାପା କ'ଣ ବୋଲି ଡାକୁଥିଲେ? ହେଲା, ଉତ୍ତର ହେବ ଦୁଃଖ ପାଶୋରା ବୋଲି ଡାକୁଥିଲେ। ସମ୍ପୃକ୍ତ ଗଳ୍ପରେ ରାୟବାହାଦୁରଙ୍କର ନାମ କ'ଣ ଥିଲା? ଉତ୍ତର ହେବ ସୋମନାଥ ମହାପାତ୍ର। ଜୟଧ୍ୱନି କିପରି ବୃଦ୍ଧ ରାୟବାହାଦୁରଙ୍କ ଜୀର୍ଣ୍ଣ ଅସ୍ଥିକୁ ଚୂର୍ଣ୍ଣ କରିଦେଉଥିଲା? କେମିତି ନା ଉତ୍ତର ହେବ ଗୁଳି ପରି ଚୂର୍ଣ୍ଣ କରିଦେଉଥିଲା। ଭାରତର ଜାତୀୟ ଆନ୍ଦୋଳନରେ ସେଦିନ କିଏ ଏକ ନୂତନ ଆଭିମୁଖ୍ୟ ଆଣିଦେଇଥିଲା ବୋଲି ଗଳ୍ପରେ ବର୍ଣ୍ଣିତ? ଉତ୍ତର ହେବ ସନ୍ତ୍ରାସବାଦ। ରନ୍ଧା ଘର ଭିତରୁ ଦୌଡ଼ି ଆସି କିଏ ବାପ ପୁଅଙ୍କ ମଝିରେ ଠିଆ ହୋଇ ପଡ଼ିଥିଲେ? ଉତ୍ତର ହେବ ରାୟ ବାହାଦୁରଙ୍କର ସ୍ତ୍ରୀ। ରାୟ ବାହାଦୁରଙ୍କ ପୁତ୍ରବଧୂଙ୍କ ନାଁ କ'ଣ ଥିଲା? ଉତ୍ତର ହେବ ଅପର୍ଣ୍ଣା। ନର ଓ ବାନର ବର୍ଗ ମଧ୍ୟରେ କାହାର ଉପଯୋଗିତା ସମ୍ପର୍କରେ ତର୍କସଭା ହେଉଥିଲା ବୋଲି କଚ୍ଛପଟି ଭାବୁଥିଲା? ଉତ୍ତର ହେବ ଲାଙ୍ଗୁଳର। କେଉଁ ଋତୁରେ ହଂସଦ୍ୱୟ ସରୋବରରେ ଏକତ୍ରିତ ହେଉଥିଲେ? ଉତ୍ତର ହେବ ବର୍ଷା ଋତୁରେ। ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଏକଥା କିଏ କହିଥିଲେ? ଏକଥା କହିଥିଲେ କବିରାଜ ଜ୍ୟୋତିଷ। ସେନାପତି କେଉଁ ରୋଗ ଭୋଗୁଛନ୍ତି ବୋଲି ରାଜା ଉଲ୍ଲେଖ କରିଛନ୍ତି? ଉତ୍ତର ହେବ ଗଣ୍ଠିବାତ। ଗୋଠ ଖଣ୍ଡିଆ ରୂଢ଼ିର ଅର୍ଥ କ'ଣ ହେବ? ଉତ୍ତର ହେବ ଦଳରୁ ଅଲଗା। ଗୋବର ଗଣେଶ କହିଲେ କ'ଣ ବୁଝାଏ? ଗୋବର ଗଣେଶ କହିଲେ କାହାକୁ ବୁଝାଏ ନା ବୁଦ୍ଧିହୀନକୁ ବୁଝାଇଥାଏ। ବାକୁ ବତା ରୂଢ଼ିର ଅର୍ଥ କ'ଣ ହେବ? କ୍ଷୀଣ ଆଶ୍ରୟ। କ୍ଷୀଣ ଆଶ୍ରୟ ହେବ। ହାଣ୍ଡି ପରି ମୁହଁ କରିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଉତ୍ତର ହେବ ଅଭିମାନ କରିବା ଅର୍ଥରେ ବ୍ୟବହୃତ ହୋଇଥାଏ। କେଉଁଟି ଉତ୍ସାହର ବିପରୀତାର୍ଥ ବୋଧକ ଶବ୍ଦ? ଉତ୍ସାହର ବିପରୀତ ବୋଧକ ଶବ୍ଦ କୋଉଠି ହେବ ନା ନିରୁତ୍ସାହ। ନିରୁତ୍ସାହ ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରାକୃତିକର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ହେଲା, ଉତ୍ତର ହେବ ଅପ୍ରାକୃତିକ। ଓକେ, ଅପ୍ରାକୃତିକ ହେବ। ନିନ୍ଦାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ନିନ୍ଦାର ବିପରୀତ ଶବ୍ଦ ହେବ ପ୍ରଶଂସା। ଶେଷ ପ୍ରଶ୍ନ, ଅଭିଶାପର ବିପରୀତାର୍ଥ ବୋଧକ ଶବ୍ଦ କିଏ? ଅଭିଶାପର ବିପରୀତ ଶବ୍ଦ ହେଉଛି ଆଶୀର୍ବାଦ। ଓକେ, ଇଏ ଥିଲା ପିଲାମାନେ 2021 ବୋର୍ଡ଼ ପରୀକ୍ଷାର ଆମେ କ'ଣ କଲେ, ଏମ୍ଆଇଏଲ୍ର 50ଟି MCQ ପ୍ରଶ୍ନୋତ୍ତର ଆଲୋଚନା କଲେ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning hope ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର 6371261213 ହେଲା। ସେକେଣ୍ଡରେ ଲେଖି ମେସେଜ୍ କଲେ ମୁଁ ତୁମ ସେକେଣ୍ଡରେ ଗ୍ରୁପ୍ରେ ହିଁ ଆଡ଼୍ କରିଦେବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।